ନମସ୍କାର, ଜୟ ଜଗନ୍ନାଥ। ରସଗୋଲା ଓଡ଼ିଆ କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିକି ଆପଣମାନଙ୍କୁ ବହୁତ ଇଚ୍ଛା ହଉଥିବ ନା ଆଚାର ଖାଇବା ପାଇଁ କି? ହଁ, ଏଇଟା ତ ସମସ୍ତଙ୍କୁ ସାଙ୍ଗମାନେ ଇଚ୍ଛା ହୁଏ ଆଚାର ଖାଇବା ପାଇଁ କି, ଦେଖିଲେ ତ ବହୁତ ଇଚ୍ଛା ହୁଏ। ତ ଏଠି ଆପଣମାନଙ୍କୁ ଦେଖେଇ ଦଉଛି, ଆଚାର ବନେଇଥିଲି। ପୂର୍ବ ବ୍ଲଗରେ ଆପଣମାନଙ୍କ ସାଥିରେ ସାଙ୍ଗମାନେ ସେୟାର କରିଥିଲି, ଝିଲି ଘରୁ ବହୁତ ସାରା ଆମ୍ବ ଆସିଥିଲା। ତ ସେଇ ଆମ୍ବରୁ କିଛି ଖଟା ଆମ୍ବ ଯେତକ ମୁଁ ତାକୁ ସାଇଡରେ ରଖି ନେଇଥିଲି, କାହିଁକି ନା ତାକୁ ସବୁ ମୁଁ ଆଚାର ବନେଇବି, ଯୋଉଟା କି ନର୍ମାଲ ଆଚାର ଆମେ ଖାଉ। ତ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ଆମ୍ବର ଆଚାର ରେସିପି, ଯୋଉଟା କି ଆପଣ ବର୍ଷ ବର୍ଷ ଧରି ଷ୍ଟୋର କରିକି ରଖିପାରିବେ, କିଛି ବି ହବନି। ବାସ୍ ଆପଣଙ୍କୁ ମଝିରେ ମଝିରେ ଟିକେ ଟିକେ ଖରା ଦବାକୁ ପଡିବ, ଯୋଉଟା କି ଆଚାରର ଟେଷ୍ଟ ବହୁତ ବଢିଆ ଲାଗିବ, ତା ସହିତ ବହୁତ ଦିନ ଧରିକି ଷ୍ଟୋର ହେଇକି ରହିପାରିବ। ତ ପ୍ରଥମେ କଣ କରିବା ନା, ଆମ୍ବ ଗୁଡାକ ବଢିଆ ସେ ତାକୁ ଧୋଇ ଦେଇକି ଏମିତି ସ୍କୋୟାର ସାଇଜରେ କାଟି ଦେଇଥିଲି। କିଛି କିଛି ଫାଳ ବି ରଖିଥିଲି, ଯୋଉଟା ଟାକୁଆ ଅଧିକା ହେଇଯାଇଥାଏ, ଯୋଉଟା କାଟି ହୁଏ ନାହିଁ ପନିକିରେ, ତ ସେମିତି ବି ରଖିଥିଲି। ତ ଏବେ କଣ କରିବା ନା, ସବୁ ଆମ୍ବ ଗୁଡାକ ମୁଁ ଏଠି ଶୁଖେଇ ନେବି। ଶୁଖେଇ ଦେଇକି ଆପଣମାନଙ୍କ ସାଥିରେ ଦେଖେଇ ନଉଛି କେମିତି ସବୁ ଶୁଖେଇ ଦେଇଛି। ତ ଇଏ ଗୋଟେ ଖରା ଖାଇବ। ଗୋଟେ ଖରା ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇ ଦଉଛି, ହାଲକା ଟିକେ ମଉଳି ଯାଇଛି। ତ ବହୁତ ସାରା ଆମ୍ବ ହେଇଥିଲା, ତ ଏବେ ଶୁଖିଗଲା କଣ ଟିକେ କମି ଯାଇଛି। ତ ଏବେ କଣ କରିବା ନା, ଆଜି ଝିଲି ପ୍ରସ୍ତୁତ କରିବ ତା ହାତରେ ଆଚାର। ତ ଏବେ ଏଥିରେ ଏଇ ଆମ୍ବରେ ଟିକେ ଲୁଣ ହଳଦୀ ମିଶେଇ ଦେଇକି ତାକୁ ଗୋଳେଇକି ରଖିନବ। ତ ତାପରେ ଏଥିରେ କିଛି ଆମେ ମସଲା ପକେଇବା। ତ ଫ୍ରେଣ୍ଡସ୍, ପୂର୍ବ ବ୍ଲଗରେ ଯୋଉଟା ଆଚାର ମୁଁ ଆପଣମାନଙ୍କ ସାଥିରେ ସେୟାର କରିଥିଲି, ସେଇଟା ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ସେଇଟାକୁ ଆପଣ ଫ୍ରିଜରେ ଷ୍ଟୋର କରିପାରିବେ, ଏମିତି ବି ନର୍ମାଲ ଷ୍ଟୋର କରିକି ସେମିତି ରଖିପାରିବେ। ଯେତେବେଳେ ଇଚ୍ଛା ଆପଣ ରୁଟିରେ ଖାଇପାରିବେ, ବହୁତ ବଢିଆ ଲାଗିବ। ତ ଏ ଆଚାର ଆପଣମାନେ ଜାଣିଥିବେ, ଏଇଟା ଭାତରେ ଖାଇବା ପାଇଁ ବେଶୀ ଭଲ ଲାଗେ, ଆଉ ଏମିତି ନର୍ମାଲ ଖାଇବା ପାଇଁ ବି ବହୁତ ବଢିଆ ଲାଗେ। ତ ଆଚାରରେ କିଛି ମସଲା ଆମେ ଆଡ କରିବା, ଯେମିତିକି ଏଠି ମୁଁ ସବୁ ପ୍ରକାର ମସଲା ନେଇଯାଇଛି। ଶୁଖିଲା ଲଙ୍କା ନେଇଯାଇଛି, ଯୋଉଟା କି ଆଚାରରେ ଟିକେ ରାଗ ଅଂଶ ଆସିବ, ବହୁତ ବଢିଆ ଲାଗିବ। ତା ସହିତ ଆମେ ନେଇଯିବା ଏଠି ପାନ ମଧୁରୀ। ପାନ ମଧୁରୀ ସବୁର କ୍ୱାଣ୍ଟିଟି ମୁଁ ସେମ୍ ହିଁ ରଖିଛି। ପାନ ମଧୁରୀ ସହିତ ମୁଁ ଜିରା ପକେଇ ନେବି। ତ ସବୁ ଜିନିଷ ଆମେ ସାଙ୍ଗମାନେ ହାଲକା ହାଲକା ଭାଜିବା, ବେଶୀ ବି ତାକୁ ଭାଜିବାନି। ତା ସହିତ ମେଥି, ଯୋଉଟା କି ଟେଷ୍ଟ ବହୁତ ବଢିଆ ଲାଗେ। ତା ସହିତ ଏଠି ଅଳ୍ପ ଟିକେ ଧନିଆ ସହିତ ମରିଚ ଆଡ କରିଛି, ଯୋଉଟାର କି ବାସ୍ନା ବହୁତ ବଢିଆ ଆସିବ। ତ ଏ ସବୁ ଜିନିଷ ଫୁଟିଯିବା ଦରକାର। ଟିକେ ଟିକେ ହାଲକା ଫୁଟା ଫୁଟା ସାଉଣ୍ଡ ଆସିଲେ ଆପଣ ତାକୁ ସେଇଠି ଗ୍ୟାସ୍ ବନ୍ଦ କରିଦେବେ। ବହୁତ ବଢିଆ ବାସ୍ନା ବି ଆସେ। ଲାଷ୍ଟକୁ ମୁଁ ଗ୍ୟାସ୍ ବନ୍ଦ କରି ସାରିବା ପରେ ଏଠି ସୋରିଷ ଆଡ କରିଛି। ଟିକେ ଟିକେ ଜିନିଷ ଧ୍ୟାନ ଦେଲେ ତ ଆଚାରର ଟେଷ୍ଟ ବହୁତ ବଢିଆ ଆସେ। ତ ଏବେ ଏସବୁକୁ ଟିକେ ଭାଜିଦବା, ତାପରେ ଆମେ ତାକୁ ଥଣ୍ଡା କରିନବା। ଥଣ୍ଡା ହେଇସାରିଲେ ତାକୁ ଗୋଟେ ମିକ୍ସଚର ଜାରରେ ଆମେ ତାକୁ ପୁରା ଫାଇନ ପେଷ୍ଟ, ମାନେ ଫାଇନ ପାଉଡର ବନେଇବେନି, ପୁରା ଦରଦରା ଖଣ୍ଡ ବନେଇବେ, ଯୋଉଟା କି ଖାଇବା ପାଇଁ କି ବହୁତ ବଢିଆ ଲାଗିବ। ଆଉ ତାର ଟେଷ୍ଟ ବି ଗୋଟେ ଡିଫରେଣ୍ଟ ଟାଇପର ଆସେ, ଯୋଉଟା କି ପୁରା ଫାଇନ ପାଉଡରରେ ନଥାଏ। ତ ସେଇ ଟାଇପର ଆପଣମାନଙ୍କୁ ଦେଖେଇ ଦେଇଛି ନା, ଏଇ ଟାଇପର ହିଁ କରିବେ। ତ ଏବେ କଣ କରିବା ନା, ଏହି ମସଲା ଗୁଡାକ ସବୁ ଆଚାର ମାନେ ଆମ୍ବରେ ଆମେ ପକେଇ ନେବା। ତ ବହୁତ ସାରା ମସଲା ମୁଁ ଏଠି ବନେଇଥିଲି, କାହିଁକି ନା ମତେ ଭଜା ଭଜିରେ ଏହି ମସଲା ପକେଇକି ଖାଇବା ପାଇଁ କି ବହୁତ ବଢିଆ ଲାଗେ। ଯେମିତିକି ଆମର ଯେକୌଣସି ଭଜା ଆଇଟମ ହଉ, ପୋଟଳ ଭଜା, ଭେଣ୍ଡି ଭଜା, ଯେକୌଣସି ଆଇଟମ ହଉ, ଭଜାରେ ମୁଁ ଆଚାର ମସଲାରୁ ଗୋଟେ ଚାମଚ ପକାଏ ଆଉ ତାକୁ ଗୋଳେଇକିନା ମାନେ ଟିକେ ଭାଜିଦିଏ, ଆଉ ଟେଷ୍ଟ ବହୁତ ବଢିଆ ଲାଗିବ। ଥରେ ଆପଣମାନେ ବନେଇକି ଖାଆନ୍ତୁ, ଦେଖିପାରିବେ, ମାନେ ଜାଣିପାରିବେ ତାର ଟେଷ୍ଟ କେମିତି ଆସେ। ତ ସବୁ ଜିନିଷ ଆଚାରି ଆଚାରି ଟାଇପର ବାସ୍ନା ହୁଏ ନା, ଭଲ ଲାଗେ। ତ ସେଥିଲାଗି ମୁଁ ଅଧିକା ଟିକେ ବନେଇ ଦେଇଥିଲି। ତ ଏବେ ଆମେ ଏଥିରେ 5ରୁ 6 ଚାମଚ ପକେଇ ଦେଇକି ବହୁତ ବଢିଆ ସେ ତାକୁ ଗୋଳେଇ ନବା। ଶୁଖିଲାରେ ଆମେ ବଢିଆ ସେ ତାକୁ ଗୋଳେଇ ନବା। ତାପରେ ଆମେ କଞ୍ଚା ସୋରିଷ ତେଲ ଆଡ କରିବା। ଚାହେଁ ସାଙ୍ଗମାନେ, ଆପଣମାନେ ତାକୁ ଗରମ କରିକି ଆଡ କରିପାରିବେ, ନହେଲେ ନର୍ମାଲ ଏମିତି ଆଡ କରିବେ, ଯୋଉଟା କି ଖରାରେ ତାର ଟେଷ୍ଟ ଅଲଗା ପ୍ରକାର ଆସେ। ତ ଏବେ ଚିନି ପକେଇଦବା। ଚିନି ଆପଣଙ୍କୁ ଯେତିକି ପସନ୍ଦ ସେତିକି ଆଡ କରିବେ। ତ ମତେ ଚିନି ବିନା ଆଚାର ବିଲକୁଲ ଭଲ ଲାଗେନି, ସେଥିଲାଗି ମୁଁ ସବୁ ଆଚାରରେ ଚିନି ହିଁ ଆଡ କରେ। ତ ଚିନି ଆଡ କଲେ ଖଟା ମିଠାର ଟେଷ୍ଟ ଆସେ ଆଉ ବାସ୍ନା ବହୁତ ବଢିଆ ଲାଗେ, ଖାଇବା ପାଇଁ କି ବି ବହୁତ ବଢିଆ ଲାଗେ। ନର୍ମାଲ ଆପଣ ସେମିତି ବି ଖାଇପାରିବେ। ତ ତାପରେ 2-3 ଦିନ ମୁଁ ଏଠି ଖରା ଦେବା ପାଇଁ କି ଛାଡ଼ିଦେବି। ଗୋଟେ ପ୍ଲେଟ କଭର କରିକି ମୁଁ ଖରା ଦେବି। ତ ଏଠି ଦେଖିପାରୁଥିବେ, ଆଚାର ମୁଁ ଗୋଟେ ଦିନ ଖରା ଦେଇଛି। ଏଇ ଯୋଉ ପାଣି ବାହାରିବ ଆମ୍ବରୁ, ଏଇ ପାଣିଟା ବହୁତ ବଢିଆ ସେ ଶୁଖିଯିବା ଦରକାର, ଦ୍ୱାରା କି ସାଙ୍ଗମାନେ ଆଚାରର ଟେଷ୍ଟ ସହିତ ଆଉ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ଟେଷ୍ଟ ତ ବହୁତ ବଢିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଆଚାରର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ତ ପ୍ରତିବର୍ଷ ଏମିତି ହିଁ ବନାଏ, ବହୁତ ଟେଷ୍ଟି ଲାଗେ। ତ ରହୁଛି, ଦେଖା ନେକ୍ସଟ ବ୍ଲଗରେ।